କଳାହାଣ୍ଡିରେ ବିଜେପି କର୍ମୀଙ୍କୁ ବିଚ୍ ରାସ୍ତାରେ ନିର୍ମମ ହତ୍ୟା। ମଦନପୁର ରାମପୁର ଡମ୍ କର୍ଲାଖୁଣ୍ଟା ସରପଞ୍ଚଙ୍କ ସ୍ୱାମୀଙ୍କୁ ଛୁରାମାଡ଼ ହୋଇଛି। ପଞ୍ଚାୟତ କାର୍ଯ୍ୟାଳୟ ସମ୍ମୁଖରେ ଛୁରୀ ଭୁସି ହତ୍ୟା କଲା ଦୁର୍ବୃତ୍ତ। ଡମ୍ କର୍ଲାଖୁଣ୍ଟାର ସରପଞ୍ଚ ସ୍ନିଗ୍ଧା ରଣାଙ୍କ ସ୍ୱାମୀ ତଥା ବରିଷ୍ଠ ବିଜେପି ନେତା ଫକୀର ରଣାଙ୍କୁ ପଞ୍ଚାୟତ କାର୍ଯ୍ୟାଳୟ ସମ୍ମୁଖରେ ଛୁରୀ ଭୁସି ହତ୍ୟା କରି ଫେରାର ହୋଇଛି ଦୁର୍ବୃତ୍ତ। ମଦନପୁର ରାମପୁର ଡାକ୍ତରଖାନାରେ ମୃତ ଘୋଷଣା କରାଯାଇଛି। ପୋଲିସ ଏ ଘଟଣାରେ ତନାଘନା ଆରମ୍ଭ କରିଛି। ବିଜେପି କର୍ମୀଙ୍କୁ ବିଚ୍ ରାସ୍ତାରେ ନିର୍ମମ ହତ୍ୟା କରାଯାଇଛି। ରାମପୁର ଡମ୍ କର୍ଲାଖୁଣ୍ଟା ସରପଞ୍ଚଙ୍କର ସ୍ୱାମୀଙ୍କୁ ଛୁରାମାଡ଼ ହୋଇଛି। ତେବେ ଛୁରୀ ଭୁସି ଦୁର୍ବୃତ୍ତ ତାଙ୍କୁ ହତ୍ୟା କରିଥିବା ନେଇ କୁହାଯାଉଛି। ଫକୀର ରଣାଙ୍କୁ ପଞ୍ଚାୟତ କାର୍ଯ୍ୟାଳୟ ସମ୍ମୁଖରେ ଛୁରୀ ଭୁସି ହତ୍ୟାକାରୀ ଦୁର୍ବୃତ୍ତମାନେ କିନ୍ତୁ ଫେରାର ହୋଇଛନ୍ତି। କ'ଣ ଏହା ପଛରେ କାରଣ ରହିଥିଲା, ତାହାକୁ ନେଇକି ଏବେ ତନାଘନା ଆରମ୍ଭ ହୋଇଛି। ଏ ଦୁର୍ବୃତ୍ତମାନେ କିଏ, କେତେ ଜଣ ରହିଥିଲେ, ଛୁରୀ ଭୁସି ହତ୍ୟା କରିଛନ୍ତି, ଯୋଜନା କେବେଠାରୁ କରିଥିଲେ, ଏ ତମାମ ଦିଗକୁ ନେଇ ଏବେ ତନାଘନା ଆରମ୍ଭ ହୋଇଛି। ବିଜେପି କର୍ମୀଙ୍କୁ ବିଚ୍ ରାସ୍ତାରେ ଛୁରୀ ଭୁସି ହତ୍ୟା କରାଯାଇଛି। ଜଘନ୍ୟ ଘଟଣା ଘଟିଛି ବିଚ୍ ରାସ୍ତାରେ ଏବଂ ପୋଲିସକୁ ନା ଡର ଅଛି ଦୁର୍ବୃତ୍ତଙ୍କର, ନା ଆଇନ କାନୁନକୁ। ତେଣୁ ଏ ବାବଦରେ ଏବେ ତନାଘନା ପରେ କ'ଣ ସ୍ପଷ୍ଟ ଚିତ୍ର ଆସୁଛି, ଯେଉଁମାନେ ଦୁର୍ବୃତ୍ତ ପୋଲିସ କେତେ ଶୀଘ୍ର ସେମାନଙ୍କୁ କାବୁ କରୁଛି ତା ଉପରେ ନଜର ରହିବ। କଳାହାଣ୍ଡିରେ ବିଜେପି କର୍ମୀଙ୍କୁ ବିଚ୍ ରାସ୍ତାରେ ହତ୍ୟା କରାଯିବା ଘଟଣା ଏବେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ସମଗ୍ର ଅଞ୍ଚଳରେ ଏହାକୁ ନେଇକି ମଧ୍ୟ ଚର୍ଚ୍ଚା କରାଯାଉଛି। ତେବେ ଏ ପୁରା ଘଟଣାକୁ ନେଇ ଘଟଣାସ୍ଥଳରେ ପୋଲିସ ପହଞ୍ଚିଛି, ତନାଘନା ଆରମ୍ଭ କରିଛି। ଛୁରୀ ଭୁସି ହତ୍ୟା କରାଯାଇଥିବା କୁହାଯାଉଛି। ଆଖପାଖ ଅଞ୍ଚଳରେ ମଧ୍ୟ ପୋଲିସ ସମସ୍ତଙ୍କୁ ପଚରାଉଚରା କରିଛି। ଯେଉଁଠି ବିଜେପି କର୍ମୀଙ୍କୁ ବିଚ୍ ରାସ୍ତାରେ ହତ୍ୟା କରାଯିବା ପଛର କାରଣ କ'ଣ ତାହା ସ୍ପଷ୍ଟ ରହିଥିବା ବେଳେ ପୋଲିସ ଏବେ ତଦନ୍ତ ଜାରି ରଖିଛି।